ବରଗଡ଼ରେ ପୁଣି ମଣ୍ଡି ସମସ୍ୟା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅରେଇଗୁଡ଼ି ପଞ୍ଚାୟତରେ ଧାନ କିଣା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ମନ୍ଥର ଗତିରେ ଧାନ ଉଠାଣ ଓ ଅଯଥା କଟନୀ ଛଟନୀ କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଶତାଧିକ ଚାଷୀ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି।
ସମସ୍ୟା ବୋଇଲେ ଦେଖୁନ୍ ଆଜ୍ଞା, ଧାନ ତ ଟୋଟାଲି 11 ତାରିଖ ମଣ୍ଡି ଖୋଲିଲା ନ, ବର୍ତ୍ତମାନ ସୁଦ୍ଧା ଏମାନେ ଟୋଟାଲି ଦୁଇ ଗାଡ଼ି ନେଇଛନ୍ ଧାନ ଆମର ହେନ ପ୍ୟାକ୍ ସେଣ୍ଟରରେ। ଆର୍ ଟୋଟାଲି ମାନେ ନାଇଁ ଯିବାର୍। ମିଲ୍ ବାଲେ ବୋଲଛନ୍ ଆମକୁ କେଜେ କାଟି ଦିଅ, କେଜେ ଲେଖା ଦେବ ବୋଲେ ସବୁବେଲେ ଉଠେଇ ନେବୁ ବୋଲଛନ୍। ଆମେ ଆକ୍ଚୁଆଲ୍ କଥା ଦେଖବାର୍କେ ଗଲେ ମିଲ୍ ସାଙ୍ଗେ ଆମର କୌଣସି କଣ୍ଟାକ୍ଟ ନାଇଁନ। ତ ତାହାକୁ ଆମେ ସାଫ ସାଫ ସେ କହୁଛୁ ସେ ଆମର ପ୍ରଶାସନକେ ଯେ ଆମେ ପୁରା ଛାତି ପିଟିକିରି କହୁଛୁ ଯେ ଆମେ କ୍ୱାଲିଟି ଧାନ ଆଣିଛୁ, କ୍ୱାଲିଟି ଭାବେ ତୁମକୁ ଦେମୁ, ଆଉ କ୍ୱାଲିଟି ଭାବେ ଆମକୁ ଆମର ଧାନ ନିଅ ଆଉ କ୍ୱାଲିଟି ଭାବେ ଆମ ପଇସା ଦିଅ। ଆଉ ଇଥିଲାଗି ଆସବାର୍କେ ପଡ଼ୁଛେ। ଇହାଦେ ଦେଖୁନ୍, ଇହାଦେ ଆର୍ ଦିନାଦୁ ଗଲେ ଟୋଟାଲି ବର୍ଷା ହେଲେ ମାନେ ଆମକୁ ଆର୍ ଟୋଟାଲି ପଚରାବାରଟା ହିଁ ଇହାଦେ ଯେନ୍ ଆସୁଛୁ ବି ଏତ୍କି ମାନେ କହି ନାଇଁ ହୁଏ ଆରୁ ଆଜ୍ଞା। ହଁ, ପୁରାପୁରି ଯେତ୍କି ଧାନ ପଡ଼ଲାନ ଆମର ପ୍ୟାକ୍ ସେଣ୍ଟର ଯେ ମାନେ ଜାଗା ନାଇନ, କମ୍ ସେ କମ୍ ସେନୁ ଧାନ ପକାବାର ଲାଗି ଜାଗା ଟିକେ ହେଲେ ଆଡ଼ଜଷ୍ଟ କରୁନ୍, ସେ ଧାନ ଉଠାବାର କଥା। ତ ଏମାନେ କିହେ ଟୋଟାଲି ଆମର ସେ ମାର୍କେଟ ୟାର୍ଡ଼କେ ବି ନାଇଁ ଯିବାର୍। ଆଉ ଇନୁ କହିନୁ ଯେ ସବୁ ଯେତ୍କି ମାନେ କଥା କହୁଛନ୍ ସବୁ ଫ୍ରିଜ୍ରେ ରଖଲା ମିତାଲ ରଖିନୁ।
ସରକାର ତ ଗୋଟେ ଆଡ଼େ କହୁଛି ଚାଷୀଙ୍କ ସରକାର, କିନ୍ତୁ ଚାଷୀ କଥା ଶୁଣବାର ଲାଗି ମନା ପରା।
ଶୁଣୁନ୍ ତ ଆଜ୍ଞା, ମୋର୍ କହିବାର୍ ମାନେ ଆମର୍ ଫକୀର ପଟ୍ଟନାୟକ ବି କହିଥିଲେ, ମୋର୍ ମୁଣେ କିରିୟା କଲୁ ଶେଷ ଭାଲୁ ଧରେଇ ନେଲୁ ନା କେଁ, ଚାଷୀ ବୋଲିକିରି ଆମର୍ ମୁଣେ କିରିୟା କଲେ ଆର୍ ଲାଷ୍ଟକେ ଆମକୁ ଇଟା ଭାଲୁ ଧରେଇ ନେଲେ ନୁହେଁ ସେ କେଁ ଇଟା।
କାଣା କହିଲେ ମ୍ୟାଡ଼ାମ୍ ଆଜି, କାଣା କହିଲେ?
ଆମେ 2 ଦିନ ଆଗରୁ ଯାଇଥିଲେ ଆମର ରେଶମ ୟାର୍ଡ଼କେ, ତାଙ୍କର ପ୍ରଶାସନର ଲୋକେ ଯାଇଥିଲେ, ସେନୁ କହିଲେ ଯେ ନାଇଁ ସେନୁ ଗ୍ରେଡ଼ିଂ ଫ୍ରେଡ଼ିଂ ସବୁ କରାହେଇଛେ, 2 ଦିନ 3 ଦିନ ଭିତରେ ଲାଗ୍ବା ବୋଲିକରି। ବର୍ତ୍ତମାନ ଆଜି ସୁଦ୍ଧା ଏବେ ସୁଦ୍ଧା ଗୁଟେ ଗାଡ଼ି ବି ନୁହେଁ ଆସବାର୍। ତାହେଲେ ଇତାକର କଥାକେ ଆମେ କାଁ ସତ୍ କର୍ମୁ ଆଜ୍ଞା? କହୁଛନ୍ ଯିମୁ ବୋଲିକରି କେତେ ଦୂର ଛାମୁ ଯଦି ଦେବେ ହରସେ ପାଉଁ ପାଉଁ ଯିବ ତାହା ଭରସେ, ଟପ କଲା ବୁଡ଼ି ଯିବ, ଏଇଟା ଅଲଗା କଥା କିଛି ନୁହେଁ ସେ।
ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଗତ 11 ତାରିଖରୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, କିନ୍ତୁ ଧାନ ଉଠାଣ ପ୍ରକ୍ରିୟା ଅତ୍ୟନ୍ତ ଧୀମା ଗତିରେ ଚାଲିଛି। ଫଳରେ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବା ଆଶଙ୍କା ଉପୁଜିଛି। ଏହାସହ ମଣ୍ଡିରେ ମିଲର ଓ କର୍ମଚାରୀମାନେ ମନଇଚ୍ଛା କଟନୀ ଛଟନୀ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନର ମାନ ଭଲ ଥିଲେ ମଧ୍ୟ କ୍ୱିଣ୍ଟାଲ ପିଛା 4ରୁ 5 କେଜି କଟାଯାଉଥିବା ସେମାନେ କହିଛନ୍ତି।
ମୋ ନାଁ ନରେନ୍ଦ୍ର ଭୋଇ, ମୁଇଁ ରେଶମ ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ। ଆଜି ଆମେ ଜିଲ୍ଲାପାଳ ଅଫିସକେ ଏଥିର୍ଲାଗି ଆଇଛୁଁ, ରେଶମ ମାର୍କେଟ ଅଣ୍ଡରରେ ଆମେ 5ଟା ଗାଁର ଚାଷୀ ଧାନ ବିକସୁଁ, ବିଭିନ୍ନ ପ୍ରକାର ପିସି ଅଛେ। ପ୍ରତି ପିସିରୁ 10 10 ଜଣ ଚାଷୀ ଆମେ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆଜି ଜିଲ୍ଲାପାଳ ଅଫିସକେ ଡିସ୍କସନ୍ କରବାର୍ ଲାଗି ଆଇଥିଲୁ ଯେ ଗତ 11 ତାରିଖର ଟୋକନର ଧାନ ବର୍ତ୍ତମାନ ରେଶମ, ସିଙ୍ଗନପାଲି, ପ୍ରଧାନପାଲି, ସାଲେପାଲି, ଅରେଗୁଡ଼ିରେ ବହୁତ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ଲାନ, କିନ୍ତୁ ଏତ୍କି ବେଲେ ଯାଏ କେନ୍ ମାର୍କେଟ ୟାର୍ଡ଼ରେ 100 କୁଇଣ୍ଟାଲ, କେନ୍ ମାର୍କେଟ ୟାର୍ଡ଼ରେ 200 କୁଇଣ୍ଟାଲ, ହାଇଏଷ୍ଟ 500 କୁଇଣ୍ଟାଲରୁ ଅଧିକା ଧାନ ନାଇଁ ବିକ୍ରି ହେବାର୍ ତାଲ୍। ତ ବିଭିନ୍ନ ପ୍ରକାର ଚାଷୀର ସମସ୍ୟା ଅଛି। ଯେନ୍ ଚାଷୀମାନେ ଧାନ ବିକବାର୍ ଲାଗି ଆଇଛନ୍ ସେମାନଙ୍କୁ ବିଭିନ୍ନ ପ୍ରକାର ଆଲ ଦେଖିକିରି ମାନେ କଟନୀ ଛଟନୀ କରବାରେ ବ୍ୟସ୍ତ ହେଇ ବସିଲେନ। ତ ଜିଲ୍ଲା ପ୍ରଶାସନକେ ଆମର ଅନୁରୋଧ, ଆପଣମାନେ ମିଲ୍ର କଥାରେ ଯେନ୍ ପ୍ରଭାବିତ ହେଇକିରି କାଟବାର୍ ଲାଗି ମନୋବୃତ୍ତି ବୋଲେଇଛନ୍, ତ ରେଶମ ଅଞ୍ଚଳର ଚାଷୀ ଏତ୍କି ଦିନ ଯାକ ଏଫ୍ଏକ୍ୟୁ ଧାନ ଆନିଛେ, ବିନା କଟିଂରେ ବିକିଛେ, ଆର୍ ଭବିଷ୍ୟତରେ ବି ବିନା କଟିଂରେ ବିକବା, ଭଲ୍ ଧାନ ବିକବା।
ଆସନ୍ତା 2 ଦିନ ମଧ୍ୟରେ ମଣ୍ଡିରୁ ସମସ୍ତ ଧାନ ଉଠା ନଗଲେ ବରଗଡ଼ ଜିଲ୍ଲାରେ ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ତ ମୁଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରମି, ଆଗାମୀ 2 ଦିନ ଭିତରେ ଯଦି ସବୁ ମାର୍କେଟର ଧାନ ଠିକ୍ ସେ ଲିଫ୍ଟିଂ ନାଇଁ ହେବା, ସୋମବାର ଦିନ ବଡ଼ ଧରଣର ଆନ୍ଦୋଳନ ବରଗଡ଼ ଜିଲ୍ଲା ଦେଖବାର୍ ଲାଗି ପ୍ରସ୍ତୁତ ରହୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।